ବାଲେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ଗୋଷ୍ଠୀ ସଂଘର୍ଷ ପରେ ପୌରପାଳିକାରେ କର୍ଫ୍ୟୁ ଜାରି। ସହରରେ ସ୍କୁଲ, କଲେଜ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ କର୍ଫ୍ୟୁ ବଳବତ୍ତର ରହିଛି। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ ରହିବା ନେଇ ସୂଚନା ମିଳିଛି।
ତିନିରୁ ଅଧିକା ଲୋକ ରାସ୍ତା ଉପରେ ରୁହନ୍ତୁ ନାହିଁ, କୌଣସି ଗଳି କନ୍ଦିରେ ରୁହନ୍ତୁ ନାହିଁ।
ସହରର 6 ପ୍ରବେଶ ପଥ ସିଲ୍ ହୋଇଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଯଦି ରହିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜନସାଧାରଣ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା 7ଟି ମାମଲା ରୁଜୁ ହୋଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧିକ ଫୋର୍ସ ମୁତୟନ କରାଯିବ। ତେବେ ଗତକାଲି କୌଣସି କାରଣରୁ ଭୁଜାଖିଆ ପୀର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ମାରପିଟ ସହ ପରେ ପଥର ମାଡ଼ ହୋଇଥିଲା। ଗଣ୍ଡଗୋଳ ସମୟରେ ଗାଡ଼ି ଆଦି ଭଙ୍ଗାରୁଜା ହୋଇଥିଲା। ଫଳରେ ବାଲେଶ୍ୱର ଏବଂ ଚାନ୍ଦିପୁର ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପ୍ରତିବାଦରେ ପାତ୍ରପଡ଼ା ଅଞ୍ଚଳର ଗୋଟିଏ ଗୋଷ୍ଠୀ ରାସ୍ତା ଅବରୋଧ କରିଥିଲେ।
ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ବଙ୍କାକଚେରୀ ଛକଠାରୁ ଡମଗାଁ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ପଥର ମାଡ଼ରେ ଜଣେ ଗୁରୁତର ଆହତ ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତେଜନା ଶାନ୍ତ କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ନିଜ ନିଜ ଘରେ ରୁହନ୍ତୁ।
ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ସେପଟେ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ।
ଇଣ୍ଟରନେଟ୍ ବର୍ତ୍ତମାନ ଯାହା ଗୋଟେ ପ୍ରଚାର ହେଉଛି ଯେ ଇଣ୍ଟରନେଟ୍ ବନ୍ଦ କରାଯାଉଛି ପୋଲିସ ତରଫରୁ।
ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହେଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ସେଟା ପ୍ରଚେଷ୍ଟା କରୁଛୁ। ଆଜି ଆଫ୍ଟରନୁନ୍ ସୁଦ୍ଧା hopefully will be shutting down the internet.
ଏବେ Situation କେମିତି ଅଛି ବାଲେଶ୍ୱର? ଏବେ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken.
କେତେଟା ଏଫଆଇଆର ଅଛି?
As of now ଆମର ଅଲରେଡ଼ି 7ଟା ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି।
ଡିଟେନସନ୍।
ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ ଏବଂ କେତେ ଜଣଙ୍କୁ ଇଣ୍ଟରୋଗେସନ କରାଯାଉଛି ଏବଂ କେତେବେଳ ସୁଦ୍ଧା କର୍ଫ୍ୟୁ ଜାରି ରହିବ, ସେ ନେଇ କିଛି ସୂଚନା ମିଳୁଛି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କର୍ଫ୍ୟୁ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଯୋଉ କୁହାଯାଉଥିଲା ଆଜି ରାତି 12ଟା ଯାଏଁ ଚାଲିବ, କିନ୍ତୁ ଆଜି ରାତି 12ଟା ପରେ ପୋଜିସନ ରିଭ୍ୟୁ ହେବ। କ'ଣ ରହିଛି ସହରର ପରିସ୍ଥିତି? ଯେହେତୁ ଗତକାଲି ଗଣ୍ଡଗୋଳ ପରେ ପୁରା ସହର ଅସ୍ଥିର ହୋଇପଡ଼ିଥିଲା, ବର୍ତ୍ତମାନ ତାକୁ ନିୟନ୍ତ୍ରଣକୁ ଆଣିଛି ପୋଲିସ। ବ୍ୟାପକ ପୋଲିସ ମୁତୟନ ଅଛି। ଆପଣ ଦେଖିପାରୁଥିବେ, ଯୋଉ ଯୋଉ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଥିଲା ସେଗୁଡ଼ିକୁ ତାକୁ ଯେହେତୁ ଲୋକମାନେ ସଂଗଠିତ ନ ହେବେ, ତେଣୁକରି କର୍ଫ୍ୟୁ ଜାରି କରାଯାଇଛି। ପୁରା ବାଲେଶ୍ୱର ପୌରପାଳିକାରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଜାରି କରାଯାଇଛି ଏବଂ ବାଲେଶ୍ୱର ସହରକୁ ଯୋଉ ପ୍ରବେଶ ପଥ ଗୁଡ଼ିକ ସେଗୁଡ଼ିକର ମଧ୍ୟ ନାକା ପଏଣ୍ଟ କରାଯାଇଛି, ଚେକିଂ କରାହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫାଣ୍ଡି ଅଞ୍ଚଳ। ପୋଲିସ ଭାଇମାନେ ମଧ୍ୟ ମହଜୁଦ ଅଛନ୍ତି। ଲୋକଙ୍କୁ ସହରରେ ନ ବୁଲିବା ପାଇଁ, ଅନାବଶ୍ୟକରେ ନ ବୁଲିବା ପାଇଁ ସେମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ଏବଂ କେବଳ ଆମ୍ବୁଲାନ୍ସ ଏହା ସହିତ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା ଜାରି ରହିଛି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ପୋଲିସ ଯୋଉ ଘଟଣା ଘଟିଥିଲା, ଘଟଣାରେ 7ଟି ମାମଲା ରୁଜୁ କରିଛି। ବର୍ତ୍ତମାନ ଆବଶ୍ୟକ ତଥ୍ୟ ପ୍ରମାଣକୁ ଭିତ୍ତି କରି ଯେଉଁମାନେ ଯୋଉ 34 ଜଣଙ୍କୁ ଯୋଉ ଅଟକ ରଖାଯାଇଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଅଧିକା ଆକ୍ସନ ନିଆଯାଇପାରିବ। ଅନ୍ୟପଟେ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଗୁଡ଼ିକରେ ମଧ୍ୟ ଅଧିକ ପୋଲିସ ମୁତୟନ କରାଯାଇଛି।
ସହରକୁ କିଭଳି ଭାବେ ବାହାର ଜିଲ୍ଲାରୁ ଲୋକ ପ୍ରବେଶ ନ କରିପାରିବେ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହି ଅଛି। ଏବଂ ଅନ୍ୟପଟେ ଯଦି କହିବା, 40 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ବାଲେଶ୍ୱର ସହରରେ ମହଜୁଦ ଅଛନ୍ତି, ବିଭିନ୍ନ ଛକରେ ଅଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯଦି କୌଣସି ପରିସ୍ଥିତିରେ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଭଙ୍ଗ ନ ହେବ, ତା ଉପରେ ସମସ୍ତ ନଜର ରଖିଛନ୍ତି।
କିନ୍ତୁ ଆବଶ୍ୟକ ଜିନିଷପତ୍ର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଆଶୁତୋଷ?
ଅନ୍ୟପଟେ ଯଦି କହିବା,
ଯେତେବେଳେ ଲୋକଙ୍କୁ ଅନାବଶ୍ୟକ ସ୍ଥଳେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି ବା ସତର୍କ କରାଯାଉଛି, ଏଇଠି ସେମାନଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବରେ ପହଞ୍ଚୁଛି, ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରୁଛି ଲୋକମାନଙ୍କ ପାଇଁ କର୍ଫ୍ୟୁ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ରହିଛି, ପ୍ରାଥମିକତା ହେଉଛି ପୋଲିସର ଶାନ୍ତି ଶୃଙ୍ଖଳା କିଭଳି ଭାବେ ବଜାୟ ରଖିବ, ପୁଣି ଯେଉଁ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଫେରାଇ ଆଣାଯାଇପାରିବ। ତେଣୁ ତାକୁ ନେଇ ପୋଲିସ ଯେଉଁ ପ୍ରକାର ପ୍ରସ୍ତୁତି କରୁଛି, ଲୋକଙ୍କର ସହଯୋଗର ଆବଶ୍ୟକତା ରହିଛି। ଲୋକ ଯେତେ ଆଗଭର ହେବେ ସହଯୋଗ କରିବା ପାଇଁ, ଲୋକଙ୍କ ଭିତରେ ଯେତେ ଆଗଭର ହେବ ବୁଝାମଣା ପାଇଁ, ଲୋକମାନେ ଯେତେ ବୁଝିବେ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେତେ ସହଯୋଗ କରିବେ, ତ ସେତେ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ।
ବିଲକୁଲ ଶୃଙ୍ଖଳା ଅତି ଶୀଘ୍ର ଫେରିବ, ଶାନ୍ତି ଅତି ଶୀଘ୍ର ଫେରିବ ଏବଂ ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି ଏବଂ ସହଯୋଗ ମଧ୍ୟ ପାଇଁ ମଧ୍ୟ ଅପିଲ କରାଯାଉଛି।
ତେଣୁ ଏହା ହେଉଛି।
ବର୍ତ୍ତମାନ ସମୟରେ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣରେ ରହିଛି, ଏବେ କର୍ଫ୍ୟୁ କିନ୍ତୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।